ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 127ତମ ପ୍ରତିଷ୍ଠା ଦିବସରେ ଆଜି ବିନିକା ପିଏନବି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ପ୍ରଥମେ ଗୁଳୁଣ୍ଡା ନିକଟସ୍ଥ କୁଷ୍ଠାଶ୍ରମରେ 15 ଜଣ ଅନ୍ତେବାସୀଙ୍କୁ ବସ୍ତ୍ରଦାନ କରାଯାଇଥିଲା। ପରେ ବିନିକା ସ୍ଥିତ ଅଫିସରେ ବ୍ୟାଙ୍କ ଗ୍ରାହକ ସହ ବ୍ୟାଙ୍କ ସମ୍ବନ୍ଧୀୟ ସୁବିଧା ଅସୁବିଧା ଆଲୋଚନା କରାଯାଇଥିଲା। ଏହି ସାମାଜିକ ପ୍ରକ୍ରିୟାରେ ସାମାଜିକ କର୍ମୀ ସୁଜନ କୁମାର ପଣ୍ଡା ସହଯୋଗ କରିଥିବା ବେଳେ ବ୍ୟାଙ୍କ ଅଧିକାରୀ ଆଶିଷ ରଞ୍ଜନ ଭୋଇ, ସ୍ୱାଗତିକା ମହାପାତ୍ର, ରୁନୁ ବାରିକ, ଶିଶିର କୁମାର ସାହୁ, ଅର୍ତ୍ତତ୍ରଣ ନାୟକ ସହିତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।